କାଳବୈଶାଖୀ ବର୍ଷା ବଦଳେଇଛି ପାଗ। ପାଣିପାଗର ମିଜାଜ ବଦଳିବା ପରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାର ସର୍ବାଧିକ ପ୍ରଭାବ ଯଦି ଆମେ କହିବା, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଦେଖିବାକୁ ମିଳିବ। ଯେଉଁଭଳି ଭାବରେ ଗତକାଲି ଦେଖିବାକୁ ମିଳିଥିଲା, ଅପରାହ୍ନ ପରେ ପାଣିପାଗର ମିଜାଜ ହଠାତ୍ ବଦଳି ଯାଇଥିଲା ଏବଂ ରାଜ୍ୟର ଅଧିକାଂଶ ସହରରେ ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ ବର୍ଷା ପରିଲକ୍ଷିତ ହୋଇଥିଲା। ସେଇଭଳି ଭାବରେ ଆସନ୍ତା 24 ଘଣ୍ଟାରେ, ଅର୍ଥାତ୍ ଆଜି ମଧ୍ୟ ସେଇଭଳି ଭାବରେ ଆମେ ଯଦି ଦେଖିବା, ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ବିଶେଷ କରି ଅଧିକ ପ୍ରଭାବିତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ନଜର ପକାଇ ନେବା, ଯେଉଁ ମ୍ୟାପ୍ ଜାରି କରାଯାଇଛି, କେଉଁ ଜିଲ୍ଲାରେ କେତେ ପ୍ରଭାବ ପଡ଼ିବ ତାହା ଆମେ ବର୍ତ୍ତମାନ ନଜର ପକାଇ ନେବା। ତେବେ ବିଶେଷ କରି ଯଦି ଆମେ ଦେଖିବା, ଆସନ୍ତା 24 ଘଣ୍ଟାରେ ଆମେ ଯଦି ଦେଖୁଛେ, ପାଖାପାଖି 25ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ତାରି ଭିତରେ ଆମେ ଯଦି କହିବା, ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପ୍ରଭାବ ପଡ଼ିବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଏଇ ଯେଉଁ ଛଅ ଜିଲ୍ଲା କଥା କହୁଛେ, ଏଇ ଛଅଟି ଜିଲ୍ଲାରେ ଆମେ ଯଦି କହିବା, ଅରେଞ୍ଜ ଆଲର୍ଟ ଯେତେବେଳେ ଜାରି କରିବା ପାଇଁ କୁହାହେଇଛି, ଅର୍ଥାତ୍ ଏଠି ସୁନିଶ୍ଚିତ ଭାବରେ ଝଡ଼ ପବନ ସହ ବର୍ଷା ଦେଖିବାକୁ ମିଳିବ। ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ ଆଗୁଆ ଆଲର୍ଟ କରିଛି ବା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯେଉଁଭଳି ଭାବରେ ସତର୍କ ସୂଚନା ପର୍ପଲ କଲର ଦିଆଯାଇଥିବା ଦେଖାଯାଉଛି, ଏହାର ଅର୍ଥ ପାଖାପାଖି 50ରୁ 60 କିଲୋମିଟର ଏବଂ ଝଟକା ପବନ 70 କିଲୋମିଟର ବେଗରେ ରହିବା ଦେଖାଯାଉଛି। ଗତକାଲି ମଧ୍ୟ ଆମେ ଦେଖିଥିଲେ ଅଧିକାଂଶ ସ୍ଥାନରେ କିଭଳି ଭାବରେ ଅନେକ କ୍ଷୟକ୍ଷତି କରିଥିଲା କାଳବୈଶାଖୀ। ସେଇ ସମାନ ଢଙ୍ଗରେ ଆମେ ଯଦି କହିବା, କନ୍ଧମାଳ ବା ଏଇ ଯେଉଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ଏଇ ପକେଟରେ ଛଅଟି ଜିଲ୍ଲାରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ବାକି ସମସ୍ତ ଜିଲ୍ଲାରେ, ଅର୍ଥାତ୍ ଉତ୍ତରରୁ ଉପକୂଳ ଏବଂ ଆମେ ଯଦି କହିବା ଆଭ୍ୟନ୍ତରୀଣର କିଛି ପାର୍ଟରେ ମଧ୍ୟ ବର୍ଷା ହେବ, ଝଡ଼ ପବନ ଦେଖିବାକୁ ମିଳିବ। 40ରୁ 50, କେଉଁଠି କେଉଁଠି ସର୍ବାଧିକ 55 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ବର୍ଷାର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରଭାବ ପକାଇବ। ତାରି ଭିତରେ ଆମେ ଦେଖୁଛେ, ଖୋର୍ଦ୍ଧା ଏବଂ କଟକ, ଅର୍ଥାତ୍ ଟ୍ୱିନ୍ ସିଟିକୁ ମଧ୍ୟ ଆଲର୍ଟ ଦିଆଯାଇଛି। ଟ୍ୱିନ୍ ସିଟିରେ ମଧ୍ୟ ସତର୍କ ରହିବା ପାଇଁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏଭଳି ସ୍ଥିତି କଥା ଯଦି ଆମେ ଦେଖୁଛେ, ଏହା ବଳବତ୍ତର ରହିବ, ଯଦିଓ ଆସନ୍ତାକାଲି ଏହାର ପ୍ରଭାବ କମ୍ ରହିବ ବା 13 ତାରିଖରେ ଏହାର ପ୍ରଭାବ କମ୍ ରହିବ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ, ଏହି ଜିଲ୍ଲାଗୁଡ଼ିକ କଥା ଯଦି ଆମେ କହିବା, ଏହି ଜିଲ୍ଲାଗୁଡ଼ିକରେ ପ୍ରାୟ ହାଲୁକାରୁ ମଧ୍ୟମ ଧରଣର ପ୍ରଭାବ ରହିବ, ଯାହା 13 ତାରିଖ କଥା ଆମେ କହୁଛେ ସେଥିରେ ରହିବ। କିନ୍ତୁ 14 ତାରିଖରେ ଆମେ ଯଦି ଦେଖୁଛେ, ପୁଣି ଥରେ ଏଇ ଯେଉଁ କାଳବୈଶାଖୀର ବିସ୍ତୃତି ବୃଦ୍ଧି ପାଉଥିବା ଯାହା ଦେଖିବାକୁ ମିଳିଛି। ଏବଂ କ୍ରମଶଃ ଆମେ ଦେଖୁଛେ, ଉତ୍ତର ଏବଂ ଉପକୂଳଗୁଡ଼ିକୁ ଅଧିକ ଆଲର୍ଟ ଦିଆଯାଇଛି ଏବଂ ପବନର ବେଗ ମଧ୍ୟ ଆମେ କହୁଛେ ଏହାକୁ ମଧ୍ୟ ଅଧିକ ରେଡ୍ କରାଯାଇଛି। ଅର୍ଥାତ୍ ଏଠି ଝଡ଼ ପବନର ମାତ୍ରା, ଘଡ଼ଘଡ଼ି ବିଜୁଳିର ମାତ୍ରା ବର୍ଷା ଅପେକ୍ଷା ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ 15 ତାରିଖରେ ମଧ୍ୟ ସ୍ଥିତି ଆମେ ସେଇଭଳି ଭାବରେ ଦେଖୁଛେ, କିଭଳି ଭାବରେ ଉତ୍ତରରୁ ନେଇ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ଏହା ପ୍ରଭାବିତ କରୁଛି। ଏବଂ ଆମେ ଯଦି ଆଗକୁ ଯିବା, କେଉଁଭଳି ଭାବରେ ପାଖାପାଖି 16 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 16 ତାରିଖ ସକାଳ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନକୁ ପ୍ରଭାବିତ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ କରାଯାଇଛି। ତେବେ ଆଗୁଆ ସତର୍କ କରିବାର ଉଦ୍ଦେଶ୍ୟ ପାଣିପାଗ ବିଭାଗର ଏହା ଯେ କାଳବୈଶାଖୀ ବର୍ଷା ସବୁବେଳେ କ୍ଷୟକ୍ଷତି କରିଥାଏ ଏବଂ ଘଡ଼ଘଡ଼ି ବିଜୁଳି ଯେତେବେଳେ ଜନଜୀବନ ନେଇଥାଏ ବା ଘଡ଼ଘଡ଼ି ବିଜୁଳି ଯେତେବେଳେ ଲୋକ ମୃତ୍ୟୁ ମଧ୍ୟ ବରଣ କରିଥାନ୍ତି, ସେଥିପାଇଁ ଆଗୁଆ ସତର୍କ କରାଯାଇଛି ଏବଂ ଲୋକ ମଧ୍ୟ ଏହାକୁ ଦେଖି ପ୍ରସ୍ତୁତ ରହିବା ପାଇଁ ଆଗୁଆ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।